ଚାଲନ୍ତୁ ଆଜି ଦେଖିବା ଆଜି ଆମର ରୋଷେଇ କ'ଣ ହେଉଛି ଦେଖିବା ଆଜି। ଚାଲନ୍ତୁ, କ'ଣ ଆଜି ମୀନା ଆଜି କ'ଣ ରାନ୍ଧୁଛୁ?
ମାଛ ତରକାରୀ, ଡାଲି।
ଆଉ ଆଜି ମାଛ ରୋଷେଇ କରୁଛି। ଚାଲନ୍ତୁ ଆଜି ଦେଖିବା କେମିତି ରୋଷେଇ କରୁଛି ଆଉ କ'ଣ ଲାଗୁଛି ତାର ଟେଷ୍ଟ ଦେଖିବା। ଚାଲନ୍ତୁ, କି ମାଛ ଆଜି ରାନ୍ଧୁଛି ଦେଖିବା। ଚାଲନ୍ତୁ ହାଣ୍ଡି ସାଡ଼କୁ ଯିବା, ଦେଖିବା କ'ଣ ରୋଷେଇ ଚାଲିଛି ଆଜି ଆମର ଆଇଟମ୍। ଦେଖନ୍ତୁ କ'ଣ ଆଜି ହେଉଛି। ଚାଲନ୍ତୁ ଆଜି ଦେଖିବା ମୀନା କ'ଣ ରାନ୍ଧୁଛି ଆଜି ଆମର ଆଜି କ'ଣ ଆଜି ରୋଷେଇ। ଏଇଟା କ'ଣ କଡ଼େଇର ତେଲ ପକେଇକି ରଖିଛି। କ'ଣ ରାନ୍ଧିବୁ?
ମାଛ ତରକାରୀ।
ଆଜି ମାଛ ଦେଖନ୍ତୁ, ଏଇଟା କ'ଣ ଫିରିକି, ଛୋଟିଆ ଛୋଟିଆ ଫିରିକି। ଦେଖିବା, ମାଛର ଲୁଣ ପକେଇଦେଲା, ଧୋଇ ଆଣିଛି ମାଛଟାକୁ କେଳେଇକି, ହଳଦୀ ବି ପକେଇଲା। ଏଠି ବାଟଣ ବାଟିକି ରଖିଛି। କଡ଼େଇର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମାଛଟାକୁ ସେ ଘାଣ୍ଟି ଦେଲା, ହଳଦୀ ଲୁଣ ପକେଇ ତାକୁ ଗୋଳେଇ ଦେଇ ସାରିଲାଣି। ତାପରେ କଡ଼େଇ ତେଲ ଗରମ ହେଇଗଲାଣି। ବଡ଼ ଜାଗାଟାରେ ଗୋଳେଇ ସେଇ ହାତ ଲଗେଇଲି। ବର୍ତ୍ତମାନ ମାଛ ଛଡ଼ାଗଲା କଡ଼େଇର, ଭଜା ଚାଲିଲା। ବର୍ତ୍ତମାନ ମାଛଟାକୁ ନଉଟେଇ ଦିଆହେଉଛି। ଦେଖନ୍ତୁ, ମାଛଟା ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ମାଛଟାକୁ ନଉଟେଇ ଦେଇଛି। ବାଉଁଶ ଜାଳ। ବର୍ତ୍ତମାନ ମାଛ ଭଜା ସରିଗଲା, ହେଇଗଲା ନା? ଭଜା ସରିଗଲା ମାଛ। ଦେଖନ୍ତୁ, ଭଜା ସରିଗଲା। ବର୍ତ୍ତମାନ ବାଟଣ ତେଲରେ ପଡ଼ିଲା। ବାଟଣ ହେଇକି ରଖିଥିଲା, ତେଲରେ ପକେଇଦେଲା। ବର୍ତ୍ତମାନ ଦେଖନ୍ତୁ, ବାଟଣ ହେଇଗଲା। ମାଛ ଦେଖନ୍ତୁ, ବର୍ତ୍ତମାନ ଭଜା ହେଇକି ଥିଲା, ପକେଇଦେଲା। ବାଟଣ ହେଇଗଲା ପରେ ଟିକେ ହାଲକା ଖଟା ଦିଆହେଇଛି। ସମୁଦ୍ର ମାଛ ଟିକେ ଖଟା ଦେଲେ ଭଲ ଲାଗିବ। ବର୍ତ୍ତମାନ ଟିକେ ମାଛ ତରକାରୀଟା ଅଧା ହେଇଛି, ଆଉ ଟିକେ ଖାଲି ଫୁଟି ଆସିଲେ ଓହ୍ଲାଯିବ ମାଛ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମାଛ ତରକାରୀ ରନ୍ଧା ସରିଗଲା। ଏବେ ଦେଖିବା ଖାଇକି କେମିତି ଲାଗୁଛି, ଖାଇକି କହିବା। ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ରୋଷେଇ ସରିଗଲା। ମୁଁ ବର୍ତ୍ତମାନ ଟିକେ ଯାଏ ଗାଧେଇ ପଡ଼େ, ଗାଧେଇ ଖାଇବା। ଦେଖନ୍ତୁ, ହେଇଗଲା ମାଛ ତରକାରୀ। ଚାଲନ୍ତୁ, ମୁଁ ଟିକେ ଗାଧେଇ ପଡ଼େ, ତାପରେ ଖାଇକି କହିବି କେମିତି ହେଇଛି। ବର୍ତ୍ତମାନ ଗାଧୁଆ ସରିଗଲା। ଦେଖିବା ଆଜି ଖାଇବା, ଦେଖିବା କେମିତି ଆଜି ମୀନା ରୋଷେଇ କରିଛି। ଦେଖିବା ଚାଲନ୍ତୁ କେମିତି ଆଜି ଟେଷ୍ଟ ଲାଗୁଛି। ଆମର ଆଜି ରୋଷେଇ ସରିଯାଇଛି। ବର୍ତ୍ତମାନ ଭାତ ବଢ଼ା ହେଉଛି। ମାମୁନ ଖାଇବା ଆରମ୍ଭ କରିଦେଲାଣି ପଖାଳ ଭାତ। ତାର କ'ଣ ଘୁଡ଼ି ହେଇ ପଡ଼ିଛି କ'ଣ ଏମିତି? ବର୍ତ୍ତମାନ ଖାଇବା।
ଭାତ ବଢ଼ା ହେଇଯାଇଛି। ଏଇଟା ଦେଖନ୍ତୁ, ଛୁଇଁ ଆଳୁ, ଯେଉଁ ନାଡ଼ି କୁହନ୍ତି ସେ ନାଡ଼ି ଆଳୁ ଆଉ ଡାଲି, ଡାଲମା ହେଇଛି। ଆସିଗଲା ମାଛ, ପୁରା ଫ୍ରାଏ କରିକି ରଖିଛି। ଦେଖନ୍ତୁ, ଏଇଟା ହେଇ ଫିରକି ମାଛ ଫ୍ରାଏ। ଦେଖିବା ଆଜି କେମିତି ଲାଗୁଛି। ବର୍ତ୍ତମାନ ଖିଆ ହବ। ଏଇଟା ଦେଖନ୍ତୁ ଡାଲମା, ଏଇଟା ଡାଲମା, ଏଇଟା ମାଛ ଫ୍ରାଏ, ଆମ୍ବ। ଆମେ ଖାଇକି ଦେଖିବା କେମିତି ବିନା ରୋଷେଇ କରୁଛି ଦେଖିବା। ଏଟା ମାଛ, ଫିରିକି ମାଛ। ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ। ଆଜି ଦ୍ୱିପହରେ ଆଜି ରୋଷେଇ, ଆଜି ରବିବାର ଯେହେତୁ ଆଜି ଟିକେ ମାଛ କରିଦେଇଥିଲି। ବର୍ତ୍ତମାନ ଆମର ଖିଆଖି ସରିଗଲା। ଦେଖନ୍ତୁ, ଖାଇବା ସରିଗଲା ସବୁ। ମୀନା ବର୍ତ୍ତମାନ ଦେଖନ୍ତୁ ଅଇଁଠା ପତ୍ର ବର୍ତ୍ତମାନ ଏଇନା କଂସା ବାସନ ଗୁଛେଇବ। ଖିଆ ସରିଗଲା ଆଜିର ଦ୍ୱିପହରେ। ଆଜି ଆମର ଦେଖିଲେ ଆଇଟମ୍। ମାମୁନୁ ଖାଇକି ଆସିକି ଏଠି ଠିଆ ହେଇଯାଇଛି। ଟିକେ ହାଏ କରିଦେ, ବାଏ ବାଏ କରିଦେ। ଲାଇକ୍ କରିବ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଯେଉଁମାନେ ଆମର ଭିଡ଼ିଓଟି ଆଜି ରେସିପିଟା ଦେଖୁଛନ୍ତି, ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ଆମ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ଆମେ ଯେତେବେଳେ ଟାଇମ୍ ପାଉଛେ, ଯେତେବେଳେ ଭିଡ଼ିଓ ଆମେ କରୁଛେ, ଆପଣଙ୍କ ପାଖରେ ସର୍ବେ ପ୍ରଥମେ ପହଞ୍ଚିବ। ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଆଜିର ଭିଡ଼ିଓଟାକୁ ଆମେ ଏଇଠୁ ଶେଷ କରୁଛେ। ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।